ଇତିହାସ ସୃଷ୍ଟି କରିବେ ଅଧିନାୟକ ସୂର୍ଯ୍ୟକୁମାର। ସୂର୍ଯ୍ୟଙ୍କ ଅପେକ୍ଷାରେ ସ୍ପେଶାଲ ରେକର୍ଡ। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟି-20 ଖେଳିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଟି-20 ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ପ୍ରଥମ ଦୁଇଟି ଟି-20ରେ ବିଜୟ ହାସଲ କରି ଭାରତ ସିରିଜ ଉପରେ କବ୍ଜା କରିବାର ନିକଟତର ହୋଇଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ବ୍ୟତୀତ ଅଧିନାୟକ ସୂର୍ଯ୍ୟକୁମାରଙ୍କ ପାଇଁ ମଧ୍ୟ ଏହି ମ୍ୟାଚ୍ ଖୁବ୍ ସ୍ପେଶାଲ ରହିବ। ଏହି ମ୍ୟାଚ୍ରେ ଏକ ବଡ଼ ରେକର୍ଡ ତାଙ୍କ ଅପେକ୍ଷାରେ ରହିଛି। ସେହିପରି ଯଦି ଅଷ୍ଟ୍ରେଲିଆ ଏଥିରେ ବିଜୟ ହାସଲ କରେ, ତେବେ ଟି-20 ଦଳ ସିରିଜକୁ ବଞ୍ଚାଇବାର ଆଶା ପାଇପାରିବ। ତେବେ ଆଜିର ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ 60 ରନ୍ ଖୁବ୍ ସ୍ପେଶାଲ ହେବାକୁ ଯାଉଛି। ଏହି 60 ରନ୍ ହାସଲ କରିବା ସହ ଟି-20 କ୍ରିକେଟରେ 2000 ବା ଏହାଠାରୁ ଅଧିକ ରନ୍ କରିବାରେ ସଫଳ ହୋଇପାରିବେ ସୂର୍ଯ୍ୟକୁମାର ଯାଦବ। ବର୍ତ୍ତମାନ ସୁଦ୍ଧା 55ଟି ଟି-20 ମ୍ୟାଚ୍ରୁ ମୋଟ 1940 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରେ ତିନିଟି ଶତକ ସହ 16ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ 60 ରନ୍ କରିବା ମାତ୍ରେ ସେ ଟି-20 ଇଣ୍ଟରନ୍ୟାସନାଲରେ 2000 ରନ୍ କ୍ଲବରେ ଚତୁର୍ଥ ଭାରତୀୟ ଭାବରେ ଏଣ୍ଟ୍ରି କରିବେ ସୂର୍ଯ୍ୟକୁମାର।